କଳାହାଣ୍ଡି ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ଭବାନୀପାଟଣା ସହରର ୬ ନମ୍ବର ୱାର୍ଡର ଅବସ୍ଥା କହିଲେ ନସରେ। ଡ୍ରେନେଜ ବ୍ୟବସ୍ଥା ନାହିଁ। ସାମାନ୍ୟ ବର୍ଷାରେ ନର୍ଦ୍ଦମା ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ବାଧ୍ୟ ହୋଇ ନର୍ଦ୍ଦମା ପାଣିରେ ଚାଲିବାରୁ କାଛୁ କୁଣ୍ଡିଆ ଆଦି ଚର୍ମରୋଗ ହେଉଥିବାର ଅଭିଯୋଗ ହେଉଛି। ପୌରସଂସ୍ଥା ପକ୍ଷରୁ ଏଥିପ୍ରତି ଆଦୌ ଧ୍ୟାନ ଦିଆଯାଉ ନଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଶାମାଛିଙ୍କ ପ୍ରାଦୁର୍ଭାବ ଯୋଗୁଁ ଲୋକେ ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗର ଶିକାର ହେଉଛନ୍ତି। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ହୋଇଥିବା ସତ୍ତ୍ୱେ ଯଦି ଅବସ୍ଥା ଏମିତି, ତେବେ ଅଧିକ ବର୍ଷା ହେଲେ ଅବସ୍ଥା କଣ ହେବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏ ଦିଗରେ ପୌରସଂସ୍ଥା କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ଦାବି ହେଉଛି। ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।
Audio Jungle. Audio.